ହେ ପବନଟା।
ଆଜି ମୋର ଗୋଟେ ମେଳା କରିବା କଥା। ପବନ ନନାକୁ ଡାକି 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 ମୁଁ ହାଲିଆ ହେଇଗଲିଣି। କୁଆଡ଼େ ସେ ଗଲା?
ବାପା, ନନା ଆସିନାହାନ୍ତି କି?
ନା ବା, ଏପର୍ଯ୍ୟନ୍ତ ବା ଦେଖା ନାହିଁ।
ସେ ଛଅ ଖଣ୍ଡ ଗାଁର ମୁଁ ପୂଜା କରି କରିକି ଆସିଲିଣି, ପୁରା ଗୋଟେ ହାଲିଆ ହେଇପଡ଼ିଲାଣି ମଣିଷ। ଆରେ ଏଇ ସପନା, ଏ ସବୁ ରେଡି ତ ତୋର?
ଆରେ ସବୁ ରେଡି।
ସବୁ ରେଡି ତ?
ହଁ।
ହଁ, କଣ ହେଲା, କଣ କହୁଥିଲୁ?
ବାପା ତ କେତେବେଳେ ବ୍ୟସ୍ତ ହଉଛନ୍ତି ତମେ ଆସିନାହ ବୋଲି।
ଆଉ ମୁଁ କଣ କରିବି କହୁନୁ? ଏ ପୂଜା କଥା, ସବୁ ଲୋକଙ୍କର ଫେରେ ପୂଜା ଅଛି ନା ନାହିଁ? ଆଉ ତୁ ଜାଣିଛୁ ପବନା ନନା ହଉଛି ମାର୍କେଟର ୱାନ୍ ପିସ୍। ଆଉ ଏଇ ପବନା ନନା ତ ଫେରେ ସାରିବ। ଆଉ ଟିକେ ମୋର ବି ଟିକେ ପବନ ଫବନକୁ ଡର, ମେଘ ଫେଘ ଆସିଲା, ମୁଁ ଯାଉ ସେଥିରେ ପଳେଇ ଆଇଲି। ଆସିନି, ତୁ ବିଶ୍ୱାସ କରିବୁନି, ମୁଁ ବୋଧେ 10 ମିନିଟ୍ ଖଣ୍ଡରୁ ଆସିଛି, ସେ ମାର୍କେଟଟା ପାରି ହେଇଛି, ତାପରେ ଖରା, ମାନେ ମୁଁ ପୁରା ଦେଖ ଝାଳ ନାଳ ହେଇଗଲିଣି। ବୋଧେ ଛାଡ଼, ସେ ଯାଇଛି, ଆମେ ତ ମେଳା କରିବା କଥା, ମେଳା କରିଦେବା। ଗୋଟେ କାମ କର, ତୋତେ ଯାହା ଚିଠା ଦେଇଥିଲି ଚିଠା ଅନୁଯାୟୀ ନେଇ ଆସିଛୁ ତ?
ହଁ, ନେଇ ଆସିଛି।
ହଁ, ତାହେଲେ ଠିକ ଅଛି। ଗୋଟେ କାମ କର, କାନ୍ଦିଏ କଦଳୀ ଆଣିଛୁ?
ହଁ, କାନ୍ଦିଆ କଦଳୀ ଆସିଛି।
କାନ୍ଦିଏ କଦଳୀ ଆଉ 10 କେଜି ଅରୁଆ ଚାଉଳ କହିଥିଲି।
ହଁ, 10 କେଜି ଅରୁଆ ଚାଉଳ।
ହଁ, 10 କେଜି ଅରୁଆ ଚାଉଳ ଆଉ 108ଟା ନଡ଼ିଆ।
ହଁ, 108ଟା ନଡ଼ିଆ ଆସିଛି।
ଆଉ 1001 ଭେଟି।
ହଁ, ଭେଟି ପାଇଁ ଟେନସନ କାହିଁ କହୁଛୁ?
ଆଚ୍ଛା ଠିକ। ନା ନା, ଭେଟିଟା ତା ଦେହରେ ରହିବ, ସେ ଚାଉଳରେ। ହଁ, ତୁ ତାହେଲେ ଗୋଟେ କାମ କର, ସିଧାସଳଖ ନେଇଯା ଚାଉଳଟାକୁ ମୋ ଗାଡ଼ିରେ ଲଦେଇ।
ଆଚ୍ଛା ଆଚ୍ଛା। କଣ ହେଲା?
ହଁ, ଶୁଣୁ, ମୋ କଥାଟା ଶୁଣୁ ଆଗେ। ଗାଡ଼ିରେ ଲଦବୁ, ଆଉ ଯୋଉ କଦଳୀଟା ନାହିଁ ନା, ତାକୁ କାନ୍ଦି କାନ୍ଦି କରି ଯୋଉ କାନ୍ଦିଟାକୁ କାଟିବୁ, ସବୁ ଫେଣା ଫେଣା କାଟିକି ମୋ ଗାଡ଼ି ଡିଗିରେ ରଖିଦେବୁ।
ଆଚ୍ଛା। ଆଚ୍ଛା।
ଆଉ ଯୋଉ 108ଟା ନଡ଼ିଆ ଅଛି ତାକୁ ଗୋଟେ ବସ୍ତାରେ ପୁରେଇ ଦେବୁ, ପୁରେଇ ଦେଇ ବାନ୍ଧିକି ମୋ ଗାଡ଼ି ପଛରେ ବାନ୍ଧି ଦେବୁ। ବାନ୍ଧି ସାରିଲେ ମୁଁ କ'ଣ କରିବି ଶୁଣୁ, ଛାନିଆ ହେଇପଡୁଛି। ଏଇଥିପାଇଁ ଏ ପବନା ନନା ଭାରି ଟେନସନରେ ରୁହେ, ଏଇଥିପାଇଁ ମୋର ସମୟ ଯାଏ। ସିଧା ପଠେଇଦେମି ସ୍ୱର୍ଗପୁର। ସ୍ୱର୍ଗପୁରକୁ ସିଧା ପଠେଇଦେନେ ସ୍ୱର୍ଗର ସବୁ ଦେବାଦେବୀ ମାନେ ଅଛନ୍ତି ସେଇଠି, ସମସ୍ତେ ପୂଜା ପାଇଯିବେ। ମୁଁ ସେଇ ଆଇଡିଆରେ କରିଛି।
ଏଠି ସିନା ଜଣେ ଖାଇବେ, ସେଠି ସମସ୍ତେ ଭାଗ ବାଣ୍ଟ କରି ଚଳେଇ ନେବେ। ଠିକ କହିଲେ ନନା।
ଦେଖିଲୁ ଦେଖିଲୁ ସପନା, ଦେଖିଲୁ, ତୋ ଝିଅଟା ପ୍ରକୃତରେ ବହୁତ ଚାଲାକ। ଆଉ ଚାଲାକ ନ ହେଇଥିନେ ଆଉ ହବନି। ଏଟା ସପନା ଝିଅ ଚାଲାକ ହବନି କି କଥା କହିଲୁ? ଚାଲାକ ନ ହେଇଥାନ୍ତେ ସେ କେମିତି ଜାଣିଲା ତାହେଲେ? ସେଠି ଶୁଣୁ, ପୁରା 56 କୋଟି ଦେବାଦେବୀ ସବୁ ରହୁଛନ୍ତି। ହେଲା।
ଆଚ୍ଛା, ହଁ।
ଆଉ ସେଠି ମୁଁ ଏଇଠି ଖାଲି ଜଣକୁ ପୂଜା କରିଦେଇକି ନା କହିଦେମି 56 କୋଟି, ସିଏ ବୁଝିଯିବେ ତାଙ୍କ ତାଙ୍କ ଭିତରେ। ହେଲା, ଅଛି ଇଣ୍ଟରନେଟ ଯୁଗ ହେଇଗଲାଣି। ଦେଖନ୍ତୁ, ତୁ ଏଇଠି ବସିକି ସାଙ୍ଗେ ସାଙ୍ଗେ କିଏ କରୁଛି, ବିନ୍ ଲାଡେନ କଣ କରୁଥିଲା ସେଠି, ଆମ ଇଣ୍ଡିଆ ବାଲା ଜାଣିପାରିଲେ ନା, ଜାଣିପାରିକି ତାକୁ ଗୁଳି କରିଦେଲେ, ସନ୍ତ୍ରାସବାଦୀ। ସେଇଭଳିଆ କଥା। ତୁ ଏଠି କଣ କରୁଛୁ ସେଠି ଆମେରିକା ରାଷ୍ଟ୍ରପତି ପଚାରିଲେ ସେ କହିଦେବ, କାହିଁକିନା ବର୍ତ୍ତମାନ ସବୁ ଇଣ୍ଟରନେଟ ଯୁଗ ହେଇଗଲାଣି। ସେ ସେଇଭଳିଆ କଣ୍ଟାକ୍ଟ ହେଇଯାଉଛି, ମୋ କଣ୍ଟାକ୍ଟ ହେଇଯିବ।
ହଉ, ଯାହା କରୁଛୁ କର, ଟିକେ ପୂଜା ଜଲ୍ଦି କାମ କର, ମୋର ଟିକେ ହେଲେ ବହୁତ କାମ ଅଛି।
ହଁ ହଁ ହଉ, ଠିକ ଅଛି। ତାହେଲେ ଏଇ କଥା, ହଁ, ଏଇ ତ ଦେଖ ଧୂପଟା। ମୁଁ ତୋତେ ଶୁଣୁ, ଯୋଉ ଧୂପ କହୁଛି ମୁଁ କେତେ ଖୁସି ଦେଖ। କାହିଁକି ଶୁଣୁ, ମୁଁ ତୋତେ ଲେଖିଥିନି ଲକ୍ଷ୍ମୀ ନାରାୟଣ ଧୂପ, ଦେଖୁନୁ ସେ ଲକ୍ଷ୍ମୀ ନାରାୟଣ ଧୂପ ପୁରା ନେଇକି ଆସିଛି। ଆଉ ଶୁଣୁ,
କହନା କହନା ପବନ, ଏଇ 10ଟା ଦୋକାନ ବୁଲିଲା ପରେ ଏଇ କୁହନ୍ତି ଲକ୍ଷ୍ମୀ ନାରାୟଣ ଧୂପ ମିଳିଲା।
ଆରେ ଏଇଟା ଶୁଣୁ, ଏଇଟା ଭଦ୍ରକ ପ୍ରିଣ୍ଟ ହଉଛି।
ଆଚ୍ଛା।
ଏଟା ୟା ପ୍ରପାଇଟର କିଏ ଜାଣିଛୁ ନା? ସଞ୍ଜୟ। ସେ ଗୋଟେ ବଢିଆ କ୍ୱାଲିଟିର ସେଣ୍ଟ ଦଉଛି, ଭଗବାନ ଶୋଇଥିନେ ଉଠି ପଡ଼ିବେ।
ଆଉ ସେଇଦିନ ଆଗେ ମତେ ସେ ଧୂପକାଠି କଥା କହିଛୁ, ମୁଁ ଖୋଜି ଖୋଜି ମୋ ଧଇଁଆ ଖସିଲାଣି।
ମିଳେନି ସବୁଆଡେ, ଏଟା ଆଭେଲେବଲ ହେଇପାରେନି ମାର୍କେଟର, ପୁରା ଟଣାଟୁଣି ତ ଧୂପଟା।
ଆଚ୍ଛା।
କାହିଁକିନା ଏଟା ଭଗବାନ ଶୋଇଥିନେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। ଉଠି ପଡ଼ିବେ ମାନେ ଜାଣିତା ସେ ପୁରା ବାଇଆ ପାଗଳା ହେଇଯିବେ ଆଉ ପୁରା ଦୌଡ଼ିବେ ଗୋଟେ ରେଟରେ। ଯାଅ ସବୁ ନା ତୋତେ ମାନତେ ହବ, ସବୁ ନେଇଯିବ।
ଏଇଟା ଏଇ ଧୂପଟା ବିଶେଷ କରି ଆମ ଯୋଉ ଗାଁ ମୁଣ୍ଡରେ ଯୋଉ ଛୁଆ ପୁଅ ପାନ ଦୋକାନ ଅଛି, ସେଇଠୁ ମୁଁ ନେଇକି ଆଇଲି।
ହୁଁ ହୁଁ ହୁଁ। ଆରେ ତୁ ଏଇ ଗୋଟେ ଆଳୁ ଗୋଟେ ଟମାଟୋ, ଓ ଏଟା ଏଇ ଯୋଉ ସିଧାର ଦେଇଛୁ ତ?
ହଁ ହଁ।
ଆଉ ତୁ ସେଠି ବସ୍ତା ଆଳୁ ଦବୁ।
ହଁ, ସେ ପାଇଁ ଟେନସନ ନେନି।
ହଁ, ତାହେଲେ ହଁ, ସେ ଭଗବାନ ଫଗବାନ ସବୁ ଖାଇ ଏଠି ଢେର ବାମୁଣ ଅଛନ୍ତି।
ହଁ।
ହଁ, ସେଇ କଥା ଚିନ୍ତା କରିଥିବୁ। ଆଉ ଗୋଟେ କାମ କରିବୁ, ତିନି ଖଣ୍ଡ ଗାମୁଛା ଆଣିଥିବୁ, ହେଲା, 5 ହାତିର ଗାମୁଛାଟା।
ହଁ।
ତିନି ଖଣ୍ଡରୁ ଖଣ୍ଡେ ମୋର ହେଲା, ଦିଟା ଡାଇରେକ୍ଟ ସେଇଠିକି ଯିବ, କାହିଁକି କହିନି ସେଇଠି କଳସରେ ଲାଗିବ। ତୁ ତାକୁ ବି ଦେଇଛୁ ତ?
ହଁ, ସବୁ ଅଲରେଡି, ମାନେ ସବୁ ରେଡି ହେଇକି ରହିଛି। ପୂଜା ଜଲ୍ଦି ଆରମ୍ଭ କର, ସେଣେ ଗଲେ ମୁଁ ଅଫିସ କାମ କରୁଛି।
ଫାଇନାଲ ଶୁଣୁ, ତୁ ତ ଝିଅ ପାଇଁ ପୂଜା କରୁଛୁ।
ହଁ।
ହଁ, ତ ଝିଅର ଆଉ କିଛି ରହିବ ନାହିଁ।
ହଁ।
ମାନେ ଯାହା ତାର ଦଶା ମଶା କଷା ଟେସା ମଶା ଟୁସା ଯାହା ଅଛି, ହେଲା, ଇଏ ଯେତେ ଭୂତ ପ୍ରେତ ଜର ମର ନର ଯାହା ହଉଛି ସବୁ ଛାଡ଼ିବ, କିଛି ଟେନସନ ନାହିଁ ନା।
ହଁ।
ଏଥର ଗଲା। ଆଉ ତୁ ଜାଣିଥା। ହଉ, ତୁ ଟିକେ ଗୋଟେ କାମ କରୁନି, ଟିକେ ଜୋର ଟିକେ।
ହଁ, ଟିକେ ରହ, ମୋର ଗୋଟେ ଫୋନ ଆଇଲାଣି ଅଫିସରେ, ମୁଁ କଥା ହେଇଯାଏ।
ପୂଜା ବେଳେ ଫୋନ ଫୋନ। ଗୋଟେ କାମ କର, ଟିକେ ଫୋନଟା ଶୀଘ୍ର କାଟିଦେ।
ହଁ, ଟିକେ ରୁହ, ମୁଁ 10 ମିନିଟ୍ ପରେ କଲ୍ କରୁଛି। ମୋର ଟିକେ ପୂଜା ହଉଛି ତ, 10 ମିନିଟ୍ ପରେ କଲ୍ କରୁଛି।
ହଁ ହଁ, ହଉ, ଗୋଟେ ଫୋନଟା କାଟି ଦେଇକି ଫୋନଟା ସୁଧୁ ଶୁଣୁ, ସୁଇଚ୍ ଅଫ୍ କରିଦେ, ପୂଜା ବେଳେ ଡିଷ୍ଟର୍ବ କରିବେ ଗୋଟେ ଧ୍ୟାନ ପାଇଁ।
ହଁ, ମୁଁ ଏ ସୁଇଚ୍ ଅଫ୍ କରିଦେବି।
ହଁ।
ହଁ।
ଏବେ ପୂଜା ଆରମ୍ଭ କର, ପୂଜା ଆରମ୍ଭ କର। ମୋର ଅଫିସରୁ ଫୋନ ଆଇଲାଣି, ଦେଖୁଛ ତ କେତେ ଟେନସନ ମୁଁ ଅଛି। ସେଇଥିଲାଗି ତମକୁ କହିଥିଲି ସକାଳ ତ ଆସ ଜଲ୍ଦି, ମୁଁ ଟିକେ କରିଦେବି, ମୋ ଅଫିସ କାମ ଯିବି।
କଣ କହିବି କହ, ମୁଁ ୱାନ୍ ପିସ୍।
ହଉ ହଉ, ତମେ ଜଲ୍ଦି ଆରମ୍ଭ କର।
ଗୋଟେ କାମ କର, ଟିକେ ସମସ୍ତେ ମାନେ ଟିକେ ହାତ ଯୋଡ଼ିକି ହେଲା, ହାତ ଯୋଡ଼ିକି ଆଖି ବନ୍ଦ କରିକି ଜୋରରେ ଟିକେ ହରିବୋଲ ହୁଳହୁଳି ଦିଅ, ମୁଁ ମୋ କାମ କରିଦଉଛି।
ମାରେ ଟିକେ କର, କାହିଁକି ନା ତୋ ଲାଗି ମୁଁ ଏତିକି କଷ୍ଟ କରୁଛି। ହଉ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବନ୍ଦ କରନି, ହୁଳହୁଳି ଦିଅ, ହରିବୋଲ ଦିଅ, ମୁଁ ଠାକୁରଙ୍କୁ
ହରି ବୋଲ, ହରି ବୋଲ, ହରି ବୋଲ।
ଯାହା ହଉ, ସପନାର ବୁଦ୍ଧି ବଢିଆ ଆଉ ହେଲା, ଆଉ ବଢିଆ ବାଗିଆ ବାଗିଆ କଦଳୀ ଆଣିଛି ଓ।
ନନା, ଏବେ ଆଖି ଖୋଲିବି ନା?
ନା, ଟିକେ ଟିକେ।
ନନା, ମୁଁ ଆଖି ଖୋଲିବି ନା?
ନା ନା, ଜମା ନୁହଁ, ଜମା ନୁହଁ, ତ ହରିବୋଲ ଦିଅ।
ହଉ, ମୁଁ ଦଉଛି। ହରି ବୋଲ, ହରି ବୋଲ।
କଦଳୀଟା ନ ଖାଇକି ଧନ୍ଦା ନେଇ। ହଁ ହଁ, ହରିବୋଲ ଦିଅ।
ହରି ବୋଲ, ହରି
ଓମ୍ କଦଳୀ ଦବାୟ ନମଃ ସ୍ୱାହା। ଓମ୍।
ଏଇ ଏଇ ଏଇ, କି ନନା ରେ ତୁ?
ଏ ରହ।
ତୁ ପୂଜା କରତେ ଆସିଛୁ ନା କଦଳୀ ଖାଇତେ ଆସିଛୁ?
ଏଟା ଶୁଣ। ଠାକୁର ପ୍ରସନ୍ନ ଅଛନ୍ତି।
ମାରେ ଧ ନଦିଆ, ଏ ନନା ଟାଉଟର ନନା ଅଛି।
ହଁ, ନଦୀ ଆଡେ ଯିବୁ ତ? କି ମାଡ଼! ଅଭିଶାପ ଦେବେ ଠାକୁର। ଓ ବାବା।
ହଉ, ଇଏ ଆପେ ଉଠିକି ଯିବ। ଆମେ ଚାଲ, ତୁ ଯୋଉ ସେଇଟା ଯୋଉ ସାମାନ ଅଛି, ମୁଁ ଆଉ ଗୋଟେ ନନାକୁ ଡାକିବି, ସେ ନନା ଆସିକି ପୂଜା କରିବ। ଏଟା ହଉଛି ଟାଉଟର ନନା।
କଦଳୀ ନାକି ଏତିକି ବେପାର। ବାବା, ମୁଁ ଏଇଭଳିଆ ପାରି ହେଇଯାଉଥିଲି, କେହି ଜାଣିପାରୁଥିଲେନି। ମୋ କଥା କ'ଣ କି, କଦଳୀ ଦୁଇଟା ହେଇଥିଲା ଯେମିତି ମୋ ଲୋଭ ସମ୍ଭାଳି। ଆରେ ଇଏ ଲୋଭ କରନି ଭୋଗକୁ, ଲୋଭ କଲେ ଏଇଭଳିଆ ପବନା ନନା ଭଳିଆ ପରିସ୍ଥିତି ପଡ଼ିବ। ତେଣୁ ଗୋଟେ କାମ କର, ଭୋଗକୁ ଲୋଭ ନ କରିକି ପୂଜା ଠିକ କର। ଲୋକ ଯଦି ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହେଇଗଲା, ତାହେଲେ ନିଶ୍ଚୟ ଯଦି ଭଗବାନ ତା ଉପରେ ବି ପ୍ରସନ୍ନ ହେଲେ, ସେ ଆପଣଙ୍କ କଥା ନିଶ୍ଚୟ ବୁଝିଦେବ। ଇଏ ଭୋଗ ନାମକୁ ମାତ୍ର।